ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ରଞ୍ଜିତ କୁମାର। ମୁଁ ଆଜି ଆପଣମାନଙ୍କୁ ଏକ ପୁଣି ନୂଆ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯେମିତି ପିଲାମାନଙ୍କ ଖାସ ସିରପ୍, ବଡ଼ ଲୋକଙ୍କ ଖାସ ସିରପ୍ ଏବଂ ଶୁଖିଲା ଖାସ ସିରପ୍ ଏବଂ କଫ ଖାସ ସିରପ୍ ବିଷୟରେ ଆପଣଙ୍କୁ ଜଣାଇବି। ଆପଣମାନଙ୍କୁ ଯଦି ଏହି ଚ୍ୟାନେଲଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ତଳେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଘରେ ବସିକି ମେଡ଼ିସିନ ପ୍ରତି ସାଧାରଣ ଭାବେ ନଲେଜ, ଆଗକୁ ଆଗକୁ ନଲେଜ ବଢ଼ିପାରିବ ଆପଣମାନଙ୍କର। ଯେମିତି ପିଲାମାନଙ୍କୁ କେମିତି ମେଡ଼ିସିନ ଦେବେ ଆଉ ନିଜେ କେମିତି ୟୁଜ୍ କରିବେ। ତା ମଧ୍ୟମରେ ଆପଣଙ୍କ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ମଧ୍ୟରେ ଆପଣମାନଙ୍କୁ ବହୁତ ସୁବିଧା ମିଳିବ। ଆପଣମାନଙ୍କୁ ଆଜି ମୁଁ ଜଣାଇବି କି ଆସ୍କୋରିଲ୍ ଡି ସିରପ୍, ଆସ୍କୋରିଲ୍ LS syrup ବିଷୟରେ। ଆସ୍କୋରିଲ୍ ଡି ଦେଖନ୍ତୁ, ସୁଗାର ଫ୍ରି ଆସୁଛି। ଆସ୍କୋରିଲ୍ ଡି ପେଡ଼ିଆଟ୍ରିକ୍ ସିରପ୍, ଛୋଟ ପିଲାଙ୍କ ସିରପ୍। ଏ କେମିତି ୟୁଜ୍ କରିବେ, କେଉଁ ମାତ୍ରାରେ ୟୁଜ୍ କରିବେ, ଛୋଟ ପିଲାଙ୍କୁ କେଉଁ ସିରପ୍ ଦେବେ ଏବଂ ବଡ଼ ପିଲାଙ୍କୁ କେଉଁ ସିରପ୍ ଦେବେ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇବି। ଏବେ ଆପଣଙ୍କୁ ମୁଁ ଜଣାଇବି ଆସ୍କୋରିଲ୍ ସିରପ୍ ବିଷୟରେ। ପ୍ରଥମେ ଆଲୋଚନା କରିବା ଆମେ ଆସ୍କୋରିଲ୍ ଡି ସିରପ୍ ବିଷୟରେ। ଆସ୍କୋରିଲ୍ ଡି ସିରପ୍ ମାନେ କ'ଣ ପାଇଁ ବ୍ୟବହାର କରିବେ, କେମିତି ବ୍ୟବହାର କରିବା, ଏକ୍ସପାୟରି ବିଷୟରେ ଏବଂ MRP ବିଷୟରେ ସବୁ ଆପଣ ଆଲୋଚନା କରିବି ଏବଂ ମଲିକୁଲ ମଧ୍ୟ ଆପଣ ଆଲୋଚନା କରିବି। ଏବେ ଏ ଆସ୍କୋରିଲ୍ ସିରପ୍ ଦେଖିଲେ, ସାଧାରଣତଃ ଆମେ ଶୁଖିଲା କାଶ ହେଲେ ଆମେ ବ୍ୟବହାର କରିବା, ଡ୍ରାଏ କାଶ ହେବା, ତଣ୍ଟିରେ ଗତ ଗତ ହେଇ କାଶ ହେବା, ବାରମ୍ବାର ଖାସ ଦିନ କାଶ ହେବା, ସେଇ ବିଷୟରେ ନେଇକି ଆମେ ସିରପ୍ଟି ବ୍ୟବହାର କରିଥାଉ। ଯେମିତିକି ଆମ ଲଗାତାର ଖାସ ରହୁଥିବା, ଖାସ ନ କମିବା କାରଣ ଏବଂ ସୁଗାର ଯେଉଁମାନଙ୍କ ଥିବ, ସେମାନେ ମଧ୍ୟ ବ୍ୟବହାର କରିବେ। ଏ ସୁଗାର ଫ୍ରିରେ ଆସୁଛି। ଟିକେ ଆଣ୍ଟି ଆଲର୍ଜିକ୍। ଆଣ୍ଟି ଆଲର୍ଜିକ୍ ମାନେ ଆମର ତଣ୍ଟିରେ ଯଦି ଆଲର୍ଜି ହେଇଥାଏ, ତଣ୍ଟି ମଧ୍ୟ ହିଚକିଚ ହୁଏ, ସେଥିପାଇଁ କମିବାକୁ କାମ କରିଥାଏ। ତା ମଧ୍ୟରେ ମଲିକୁଲ ଦେଖି ନିଅନ୍ତୁ। ଏ ଡେକ୍ସଟ୍ରୋମେଥୋରଫାନ୍ ହାଇଡ୍ରୋକ୍ଲୋରାଇଡ଼୍, ଫେନିଲେଫ୍ରିନ୍ ହାଇଡ୍ରୋକ୍ଲୋରାଇଡ଼୍, କ୍ଲୋରଫେନିରାମିନ୍ ମାଲେଟ୍ 2 mg, 10 5 2 ଆସୁଛି, 10 mg, 5 mg, 2 mgର। ୟୁଜେସ୍ କେମିତି କରିବେ? ଏ ବଡ଼ ଲୋକଙ୍କୁ ମ୍ୟାକ୍ସିମମ୍ 5 ବର୍ଷ ପ୍ଲସ୍ ପିଲାଙ୍କୁ ଦିଅନ୍ତୁ ଏ ସିରପ୍। 5 ବର୍ଷ ପିଲାଙ୍କୁ ଦେଲେ ତାଙ୍କ ଅନୁପାତ, ବୟସ ଅନୁପାତରେ ଦିଆଯାଏ। 5 ବର୍ଷ ପରେ, 5ରୁ 10 ବର୍ଷ ହେଇଥିଲେ 5 ml ଦିନକୁ 3 ଟାଇମ୍ ଦେବେ। 10 ବର୍ଷରୁ ଏକ୍ସେସ୍ ମାନେ ୱେଟ୍ ଅନୁପାତରେ ଦେବେ। 10 ବର୍ଷ ଅଧିକ ହେଇଥିଲେ 10 ml ଦିନକୁ 3 ଟାଇମ୍ ଖାଦ୍ୟ ପରେ ଦେଇପାରିବେ। ଏଇ ମଧ୍ୟରେ ଆପଣ ଏ ସିରପ୍ଟି ୟୁଜ୍ ବ୍ୟବହାର କଲେ ପିଲାମାନଙ୍କର ଖାସ କମିଥାଏ, ବଡ଼ ଲୋକ ମଧ୍ୟ ଖାସ କମିଥାଏ। ତା ମଧ୍ୟରେ ଆପଣ ଦେଖିନିଅନ୍ତୁ ଆସ୍କୋରିଲ୍ ଡି ସିରପ୍, MRP ଦେଖିନିଅନ୍ତୁ ଏହାର। ଯେବେ ଦେଖିବେ MRP ଏବଂ ଏକ୍ସପାୟାରି ଦେଖି କିଣିବେ। ସେପ୍ଟେମ୍ବର 25 ଏକ୍ସପାୟାରି ଅଛି। MRP 141 ଟଙ୍କା ଅଛି। MRP ଏବେ ଟିକେ ଜ୍ୟାଦା ବଢ଼ିଗଲେ ରେଟ୍। ଆପଣମାନେ ଏଇଭଳିଆ ୟୁଜ୍ କରିବେ। ଛୋଟ ପିଲାଙ୍କୁ 5 ml ଲେଖା ଦେବେ, ବଡ଼ ଲୋକଙ୍କୁ 10 ml ଲେଖା ଦେବେ, ଦିନକୁ 3 ଟାଇମ୍ ଦେବେ। ଆପଣମାନଙ୍କୁ ଏ ଆସ୍କୋରିଲ୍ LS syrup, Ascoril D, ଏହାର ଆସ୍କୋରିଲ୍ ଡି ପ୍ଲସ୍, ଆସ୍କୋରିଲ୍ ଡି ପ୍ଲେନ୍ ଡି ବି ଆସେ, ଯେମିତି ବର୍ଷକ ପ୍ଲସ୍ ପିଲାମାନଙ୍କୁ ବ୍ୟବହାର କରିପାରିବେ। ବର୍ଷ ପ୍ଲସ୍ରୁ 5 ବର୍ଷ ପିଲା ହେଇଥିଲେ ଏଇଟା LS syrup ଦିଅନ୍ତୁ। ଆର ଡି ବି ଆସେ, କିଛି ଅସୁବିଧା ନାହିଁ। ଏଇଟା କଫ କାଶ ପାଇଁ ବ୍ୟବହାର କରନ୍ତି, ଡିଟା ଶୁଖିଲା କାଶ ପାଇଁ ବ୍ୟବହାର କରନ୍ତି। ସେଇଭଳିଆ ଆପଣ ଛୋଟ ପିଲାମାନଙ୍କୁ ଦେବେ, ବର୍ଷକରୁ 5 ବର୍ଷ ଯାଏଁ ପିଲାଙ୍କୁ ଦେବେ। 1ରୁ 3 ବର୍ଷ ପିଲା ହେଇଥିଲେ 2.5 ml ଦିନକୁ 3 ଟାଇମ୍ ଦେବେ। ଡି ହେଉ କି LS ହେଉ, ଏଇଟା କଫ କାଶ ହେଇଥିଲେ ବ୍ୟବହାର କରିବେ LS, ଆଉ ଡିଟା ହେଲେ ଶୁଖିଲା କାଶ ପାଇଁ ବ୍ୟବହାର କରିବେ। ସେ 1ରୁ 3 ବର୍ଷ ହେଇଥିଲେ 2.5 ml ଦିନକୁ 3 ଟାଇମ୍ ଦେବେ। ଆଉ 3ରୁ 5 ବର୍ଷ ହେଇଥିଲେ ଆପଣ 5 ml ଦିନକୁ 3 ଟାଇମ୍ ଦେବେ ଖାଦ୍ୟ ପରେ। ଏବଂ ଏହି ସିରପ୍ ବ୍ୟବହାର କରିସାରିଲା ପରେ ପିଲାମାନଙ୍କୁ ତରଳ ପଦାର୍ଥ କିଛି ଖାଦ୍ୟ ପିଇବାକୁ ଦେବେ ନାହିଁ। ଏହାଦ୍ୱାରା ପିଲାଙ୍କ ଖାସ ଜଲ୍ଦି ରିକଭର୍ କରିନଥାଏ। ଏହି ମାଧ୍ୟମରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ତଳେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆପଣ ବହୁତ ସାରା ଭିଡ଼ିଓ ମଧ୍ୟ ଆଗକୁ ଦେଖିବାକୁ ପାଇବେ। ଯେବେ ବି ମେଡ଼ିସିନ ବ୍ୟବହାର କରିବେ, ଡାକ୍ତର ପରାମର୍ଶ ବ୍ୟବହାର କରନ୍ତୁ, ଆପଣଙ୍କୁ ବହୁତ ଫାଇଦା ମିଳିବ।